ହ୍ୟାଲୋ, ନମସ୍କାର, welcome back to our channel. ତ ଆଜିର ଭିଡ଼ିଓଟା ହଉଛି ସାବିତ୍ରୀ ବ୍ରତ ସ୍ପେଶିଆଲ। ଆମେ ଏଇ ବର୍ଷ ହାଇଦ୍ରାବାଦରେ ଥିଲୁ, ତ ମା, ଚାଚୀ ଆଉ ଶ୍ୱେତା, ମାନେ ମୋର ଭାଇବହୁ ମିଶିକି କେନ୍ତା ସାବିତ୍ରୀ ବ୍ରତ ସେଲିବ୍ରେଟ୍ କରିଥିଲେ, ସେଟା ମୁଇଁ ଗୋଟେ ଭିଡ଼ିଓଟେ କରିଥିଲି, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ଏ ଭିଡ଼ିଓରେ ମୁଇଁ ସେୟାର କରବି। ତ ତାର ଆଗରୁ ଦେଖୁନ୍, ଏଇଟା ମୋର ଲାଷ୍ଟ ସାବିତ୍ରୀ ବ୍ରତର ଫଟୋଟାଏ। ଆଉ କାଁ କର୍ମା, ଇ ଦିନଟା ମତେ ଆସିଲେ ତାଙ୍କର୍ କଥା ବହୁତ ମନେ ପଡ଼୍ସି। କାଶ ଥିତେ ଆଉ ମୁଇଁ ହେଲେ ଉପାସ କରୁଥିତି ଲେଖେ ଲାଗ୍ସି। କିନ୍ତୁ କାଁ କର୍ମା, ମାନେ ଦୁର୍ଭାଗ୍ୟ ଏ। ବହୁତ ଇଚ୍ଛା ଲାଗ୍ସି, କିନ୍ତୁ ଛାଡ଼ୁନ୍ ସେ କଥା। ତ ଚାଲୁନ୍, ଅଲଗା ମାନଙ୍କର୍ ଖୁସିରେ ନିଜକେ ଫେର୍ ଖୁସି ହେବାର୍ ଲାଗି ଭଲ୍ ଲାଗ୍ସି। ସମସ୍ତେ କେନ୍ତା ସଜବାଜ ହଉଛନ୍, ଚାଲୁନ୍ ଦେଖମା। ଆଉ ଏଇଟା ଶ୍ୱେତା ଏସ୍, ମାନେ ମା ଆଉ ଚାଚୀକେ ଏଇଟା ଦେଖୁନ୍ ଅଲତା ଲଗେଇ ଦଉଛେ। ତାର୍ ପରେ ପୂଜା କେନ୍ତା କରବେ ସେଟା ଫେର୍ ଦେଖମା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ କେନ୍ତା ଲାଗଲା ମତେ କମେଣ୍ଟରେ ଜରୁର ବତାବେ।
ଏକ ଦିନେ ଧାର୍ମିକ ସତ୍ୟନିଷ୍ଠ ପଣ୍ଡୁସୁତ ଯୁଧିଷ୍ଠିର ବ୍ରହ୍ମାଣ୍ଡକର୍ତ୍ତା ଶ୍ରୀକୃଷ୍ଣ ପଚାରିଲେ, ଏ ବ୍ରତର ଆଦି ଗୁରୁ ଜଗଦୀଶ। ସଧବା ନାରୀମାନଙ୍କର ଗୋଟିଏ ବ୍ରତ ଅଛି, ତାହାର ନାମ ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷରେ ଯେଉଁ ଅମାବାସ୍ୟା ହୁଏ, ତାହାକୁ ସାବିତ୍ରୀ ବ୍ରତ ଉପାସ କହନ୍ତି ଓ ସେହିଦିନ ସାବିତ୍ରୀ ବ୍ରତ ହୁଏ। ସାବିତ୍ରୀ ଉଆଁସ ତାହାର ନାମ କାହିଁକି ହେଲା, ତାହା ମଧ୍ୟ କହୁଅଛି, ଶୁଣ। ସେଦିନ କଲେ ପତି, ପୁତ୍ର, ଧନ, ଯଶ ଲାଭ କରନ୍ତି ଓ ସୁଖରେ କାଳ କାଟନ୍ତି। ଏହା ଶୁଣି ଧର୍ମସୁତ ଯୁଧିଷ୍ଠିର ପଚାରିଲେ, ଆହେ ଭଗବାନ କରୁଣା ସାଗର, ସେ ବ୍ରତ କେଉଁମାନେ କରି କି କି ଫଳ ପାଇଲେ, ତାହା ମୋ ଆଗରେ କହି ସନ୍ଦେହ ଫିଟାନ୍ତୁ। ତହିଁ ଉତ୍ତାରୁ ଶ୍ରୀକୃଷ୍ଣ କହିଲେ, ଶୁଣ। ଏକ ସମୟେ ମଦ୍ର ଦେଶରେ ଅଶ୍ୱପତି ନାମରେ ଜଣେ ପରାକ୍ରମଶାଳୀ, ବୀର୍ଯ୍ୟବାନ, ଧାର୍ମିକ, ନ୍ୟାୟବନ୍ତ ଓ ପ୍ରଜାପାଳକ ରାଜା ଥିଲେ। ତାଙ୍କର ପତ୍ନୀ ରାଣୀ କୌଶଲ୍ୟା ଦେବୀ ମଧ୍ୟ ଅତି ଗୁଣବତୀ, ସୁଗୁଣ ସମ୍ପନ୍ନା ଥିଲେ। ରାଣୀଙ୍କ ଦାନଶୀଳତାରେ ସମସ୍ତେ ମୁଗ୍ଧ ହେଉଥିଲେ। ରାଜପୁରୀ ମଧ୍ୟ ଅକଳିତ ଧନ ସମ୍ପତ୍ତିରେ କୁବେର ଭଣ୍ଡାର ପରିପୂର୍ଣ୍ଣ ଥିଲା। ରାଜା ରାଣୀଙ୍କର କୌଣସି ବିଷୟରେ ଅଭାବ ନଥିଲା।
ମାତ୍ର ଅଖଣ୍ଡ ସୁଖ ମନୁଷ୍ୟ ଭାଗ୍ୟରେ ଲେଖା ନଥାଏ। ଚନ୍ଦ୍ରର ମଧ୍ୟ କଳଙ୍କ ଅଛି। ସେହିପରି ରାଜାଙ୍କର ସବୁ ଥାଇ ମଧ୍ୟ କନ୍ୟା ପୁତ୍ର କିଛି ନଥିବାରୁ ରାଜପୁରୀ ସବୁବେଳେ ଅନ୍ଧାର। କେବଳ କର୍ମକୁ ଆଦରି ଦିନ କଟାଉଥାନ୍ତି।